ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଚଳଚଞ୍ଚଳ ରଥଖଳା। 13 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଦିନ ଯେତିକି ଗଡୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥଖଳାରେ ମୁଖ୍ୟତଃ ଚକ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ରୂପକାର ସେବକମାନେ କୋଣଗୁଜରେ ନୃସିଂହ ବିରାଳ ଖୋଦେଇ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେପଟେ ଦୋଳବେଦୀର କମାରଶାଳରେ କମାର ସେବକମାନେ ବିଭିନ୍ନ ପ୍ରକାରର କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି। ଆସନ୍ତା 9 ତାରିଖ ପବିତ୍ର ଭଉଁରୀ ଦିନ 6ଟି ଚକ ସହିତ 3ଟି ଅଖ ସଂଯୋଗ ହେବାକୁ ଥିବାରୁ ଭୋଇ ସେବକମାନେ ଅଖ କାଠ ବିଶ୍ୱକର୍ମାଙ୍କୁ ଯୋଗାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସେହିପରି ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଟାଉନ ହଲ୍ଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ, ଜିଲ୍ଲାପାଳ, ଏସ୍ପି, ସେବାୟତ ଇତ୍ୟାଦି ଯୋଗଦେବେ। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, 13 ଦିନରେ ପହଞ୍ଚିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ, ତେଣୁ କେମିତି ଦେଖୁଛନ୍ତି ରଥ ଖଳାରେ ଚଳଚଞ୍ଚଳ ହୋଇଛି ପରିବେଶ?
ଦେଖନ୍ତୁ ମନିକା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ତିନି ରଥର ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀମାନେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ, এই ତିନୋଟି ବିଶାଳକାୟ ରଥର ନିର୍ମାଣ କାର୍ଯ୍ୟ ଏବେ ରଥ ଖଳାରେ ଚାଲିଛି। ତେଣୁ ସମ୍ପୂର୍ଣ୍ଣ ରଥ ଖଳା ଏବେ ଚଳଚଞ୍ଚଳ ହୋଇପଡ଼ିଛି। କାହାରି ହାତକୁ ଆଉ ଫୁରସତ ନାହିଁ। ରଥ ନିର୍ମାଣ କାର୍ଯ୍ୟରେ ବିଶ୍ୱକର୍ମା, ଭୋଇ, କରତି, କମାର, ତା ସହିତ ରୂପକାର ସେବକମାନେ ଅତି ନିଷ୍ଠାର ସହିତ, ସମର୍ପଣ ମନୋଭାବ ସହିତ ସମସ୍ତ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ଯେହେତୁ ରଥର ପ୍ରାଥମିକ ପର୍ଯ୍ୟାୟ ହେଉଛି ଚକ ଏବଂ ଅଖ, କାରଣ ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ଯେଉଁ ଟାର୍ଗେଟ ରହିଛି ବା ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି ଯେ ଭଉଁରୀ ଅବସରରେ 6ଟି ଚକ ସହିତ 3ଟି ଅଖକୁ ସଂଯୋଗ କରାଯିବ। ତେଣୁ ଚକ ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ନିର୍ମାଣକାରୀମାନେ। ମୁଖ୍ୟ ବିଶ୍ୱକର୍ମା ଯିଏ ରହିଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟ କରାଯାଉଛି। ଅନ୍ୟପଟେ ରଥ ଖଳାରେ ମଧ୍ୟ ଆଉ ଏକ ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବି। ଯେଉଁ ବିଶାଳକାୟ ରଥକୁ ବଡ଼ ବଡ଼ କାରିଗରମାନେ ନିର୍ମାଣ କରିଥାନ୍ତି, ସେଇ ବିଶାଳକାୟ ରଥରେ କୁନି ରୂପକାରମାନଙ୍କର ମଧ୍ୟ ହାତ ରହିଛି। ଆପଣ ଦେଖୁଛନ୍ତି, ଯେଉଁ କୁନି ରୂପକାର ସେବକମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ବାବା, ଏଇ ଯୋଉ ଏତେ ବଡ଼ ରଥ, କିନ୍ତୁ କୁନି ହାତ ମଧ୍ୟ ତା ଦେହରେ ଲାଗୁଛି, କେମିତି ଲାଗୁଛି? ନିର୍ମାଣ କାର୍ଯ୍ୟ କେମିତି ଶିଖୁଛ ତମେ ଏବଂ କେତେ ଉତ୍ସାହ ମନରେ ଅଛି ତମର?
ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠିକି 5 ବର୍ଷରୁ ମୋ ବାପା ଜେଜେବାପାଙ୍କ ସାଙ୍ଗରେ ଆସି ବାବାଙ୍କ ସାଙ୍ଗରେ କାମ କରୁଛି। ଆଉ ମୋ ବାବା ପ୍ରଥମେ କଣ ଓଜରେ ସେ ନୃସିଂହ ଚତୁର୍ଥୀଠୁ ରୂପକାର ସେବାୟତ ମାନେ କଣ ଓଜରେ ସିଂହ ବିରାଳ କାମ ଅନୁକୂଳ କରିଥାନ୍ତି। ପରେ ପରେ ନାଟଗଡ଼, ପଟା ଓଜ, ଚାର ପର୍ଚା, ସିଂହାସନ, ଧୀରେ ଧୀରେ ପରବା ମଧ୍ୟ କାମ ଆରମ୍ଭ ହେଇଯିବ। ଆଉ ମୋତେ କାମ କରିବା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କୁନି ରୂପକାର ମୁହଁରେ ସେଇ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆସେ, ସେତେବେଳେ ଏ ହାତକୁ ମଧ୍ୟ ଫୁର୍ସତ ନଥାଏ, କାରଣ ଏ ହାତ ଚାହିଁଥାଏ ଯେ ମହାପ୍ରଭୁ ରଥକୁ ନିର୍ମାଣ କରିବେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟକୁ ଦେଖୁଛନ୍ତି, କାରଣ ତାଙ୍କର ଇଚ୍ଛା ଅଛି ଯେ କେବେ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସିବ, ନିଜେ ସାମିଲ ହେବେ ଏବଂ ମହାପ୍ରଭୁ ରଥକୁ ଟାଣିବେ। ଯୋଉ ରଥକୁ ଆପଣମାନେ ଟାଣିବା ପାଇଁ ବ୍ୟଗ୍ର ଥାନ୍ତି, ଅପେକ୍ଷା କରିଥାନ୍ତି, ସେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ମନରେ କେତେ ଉତ୍ସାହ ନିର୍ମାଣ କାର୍ଯ୍ୟ?
ବହୁତ ଖୁସି ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ କେବେ ଜାଣିନଥିଲୁ କି ରଥ ଏମିତି ବି ବନେ। ବହୁତ ଖୁସି ଲାଗୁଛି କି ଏତେ ଲୋକ ଲାଗିକି 3 ମାସ ଧରିକି ବନଉଛନ୍ତି। ତାଙ୍କ ହାତରେ ଛୋଟ ଛୋଟ ଛୁଆମାନେ ଲାଗିଛନ୍ତି, ବହୁତ ଧୀରେ ଧୀରେ ଛୋଟ ଛୋଟ କାରୁକାର୍ଯ୍ୟ ବନେଇକି କରୁଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖିପାରନ୍ତି କେତେ ଖୁସିର କଥା। ସମସ୍ତେ ତ ଆସିକି ଦେଖିପାରୁନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖି ବହୁତ ଭଲ ଲାଗିଲା। Thank you.
ଯେତେବେଳେ ମହାପ୍ରଭୁ ନିଜେ ରଥରେ ବିରାଜମାନ କରିବେ, ସେଇ ରଥକୁ ଆମେ ସମସ୍ତେ ଅପେକ୍ଷା କରିଛେ ଟାଣିବା ପାଇଁ, ସେ ସମୟ ଏ ସମୟ ଭିତରେ କଣ ଫରକ?
ସେତେବେଳେ ତ ଏତେ ଭିଡ଼ ଥାଏ କି ଆମେ ତା ପାଖରେ ବି ପହଞ୍ଚି ପାରୁନୁ, ବଟ୍ ବନେଇବା ପାଇଁ ଏତେ ଲୋକ ତାଙ୍କ ମାନେ ମନରୁ ବନଉଛନ୍ତି, ବସିକି କେତେ ଧ୍ୟାନ ଦେଇକି, ସେଇଟା ଦେଖି ବହୁତ ଖୁସି ଲାଗୁଛି।
ଶୁଣୁଥିଲେ, ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। କୁନି ରୂପକାର କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ। ଆମେ ଟିକେ ବିଶ୍ୱକର୍ମାଙ୍କର ଦୃଶ୍ୟ ଦେଖିବା। ଆପଣ ଦେଖୁଛନ୍ତି, ଯୋଉ ଆମେ ଯେମିତି ଦେଖାଉଥିଲେ, ଯେତେବେଳେ ତୁମ୍ବର ଅନୁକୂଳ କରାଯାଇଥିଲା, ତାପରେ ଅର ସଂଯୋଗ ପାଇଁକା ତାର ମଧ୍ୟ ଅନୁକୂଳ କରାଯାଇଥିଲା। ଏବେ ଆପଣ ଦେଖୁଛନ୍ତି, ପଇରେ ବର୍ତ୍ତମାନ ବିନ୍ଧ କାର୍ଯ୍ୟ ଚାଲିଛି ଏବଂ ଯୋଉ ବିଶ୍ୱକର୍ମା ମାନେ ଅଛନ୍ତି, ସେମାନେ ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଏବେ ରଥ ନିର୍ମାଣ କାର୍ଯ୍ୟରେ କଣ ରହିଛି? ଯେହେତୁ ଶ୍ରୀକ୍ଷେତ୍ର ଭଉଁରୀକି 6ଟି ଚକ ସହିତ 3ଟି ଅଖକୁ ସଂଯୋଗ କରାଯିବ, ଏବେ ଆପଣ ଯୋଉ ପଇରେ ବିନ୍ଧ କାର୍ଯ୍ୟ କରୁଛନ୍ତି, ଏସବୁ କାର୍ଯ୍ୟକୁ କଣ କରାଯିବ?
ଜଗନ୍ନାଥ, ଦେଖନ୍ତୁ, ଆଜି ଆମର ଚକ ଗୁଡ଼ିକ ଯେଉଁ ଅରବାଡ଼ିଆ କାର୍ଯ୍ୟ ସରିଥିଲା, ସେଗୁଡ଼ିକ ଆସି ଆମର ଅଖ ବିନ୍ଧ ସରି ତାକୁ ପହି ସଂଯୋଗ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ଯେଉଁଟା ପ୍ରତ୍ୟେକ ଚକରେ ଚାରୋଟି ଲେଖେ ପହି ସଂଯୋଗ କାର୍ଯ୍ୟ, ପ୍ରତ୍ୟେକ ପହିରେ ଚାରୋଟି ଲେଖେ ଅର ଲାଗିବ। ତ ସେଇଭଳି ପ୍ରଥମ ପର୍ଯ୍ୟାୟରେ ଯେଉଁ ନାହକ ଚକ ଦୁଇଟି ପ୍ରତ୍ୟେକ ରଥର ମଝି ଅଂଶର ଚକ ଗୁଡ଼ିକ, ସେଗୁଡ଼ିକର ଦୁଇଟି ଚକର କାର୍ଯ୍ୟ ପ୍ରଥମ ହୋଇଥାଏ। କାରଣ ଭଉଁରୀ ତିଥିକି ଆମର ମହାପ୍ରଭୁଙ୍କ ସାଙ୍ଗେ ଆଜ୍ଞାମାଳ ଆସିଲା ପରେ ତିନି ରଥରେ ଦୁଇଟି ଲେଖେ ଚକ, ଗୋଟିଏ ଲେଖେ ନାହକ ଅଖ ଡେରାଯିବାର ବିଧି ଅଛି, ଯେଉଁଟାକି ସେଇଦିନଠୁ ଆମର ରଥକୁ ଖଞ୍ଜାଯିବା କାର୍ଯ୍ୟ କରାଯିବ, ଯେଉଁଟା ଗଢ଼ା କାର୍ଯ୍ୟ ଏଠି ହେଉଛି। ସେଇଦିନଠୁ ରଥର ଖଞ୍ଜାଯିବା କାର୍ଯ୍ୟର ଅନୁକୂଳ ପ୍ରଥମ ରହୁଛି। ତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଦୁଇଟି ଚକର ନିର୍ମାଣ କାର୍ଯ୍ୟ ଚାଲିଛି।
ଆପଣ ଶୁଣୁଥିଲେ ଏ ଯୋଉ ସହଯୋଗୀ ମହାରଣା ଅଛନ୍ତି, ଯେମିତି ସୂଚନା ଦଉଥିଲେ ଯେ ରଥର ମୁଖ୍ୟ ଯେହେତୁ ହେଉଛି ଚକ ଏବଂ ଅଖ, ତେଣୁ ଚକ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ସମସ୍ତ ନିର୍ମାଣକାରୀମାନେ। ଯେମିତି ଆମେ କହୁଥିଲେ ଯେ 13 ଦିନରେ ଆଜି ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ, କାରଣ ମହାପ୍ରଭୁଙ୍କର ଏଥରକ ଯେହେତୁ ରଥଯାତ୍ରା ଜୁଲାଇ 16 ତାରିଖରେ ପଡୁଛି, ତେଣୁ ତା ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ କେମିତି ସାରିବେ ସେ ନେଇ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା, ଆସନ୍ତା 8 ତାରିଖରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ବସିବ। ଆରଡିସିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ପୁରୀ ଟାଉନ ହଲରେ ଅନୁଷ୍ଠିତ ହେବ। ତେଣୁ ଏ ବୈଠକରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସମସ୍ତେ ଉପସ୍ଥିତ ରହିବେ। ବିଶେଷ କରି ଯେହେତୁ ରଥଯାତ୍ରା ସମୟରେ ମୌସୁମୀ ଆସୁଛି, ସେହି ସମୟରେ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ରଥଯାତ୍ରାରେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଭାବେ ଆୟୋଜନ କରିବା ଏବଂ ଯେଉଁ ଶ୍ରଦ୍ଧାଳୁ।
ନିଶ୍ଚିତ ଭାବରେ ଶୃଙ୍ଖଳିତ ସୁରୁଖୁରୁରେ ଆୟୋଜନ କେମିତି କରାଯାଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପ୍ରଚେଷ୍ଟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ସିନିୟର ରିପୋର୍ଟର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।